ଆଜିର କାର୍ଯ୍ୟକ୍ରମକୁ ଆସିକି ଆମେ ବହୁତ ଭାଗ୍ୟବାନ ମନେ କରୁଛୁ। ପିଏମ୍ ମୋଦିଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମନ କି ବାତ, ଏହାକୁ ଆମେ ଜାଣିପାରିଲୁ ଯେ କେତେଟା ଲୋକ ଆଜି ପର୍ଯ୍ୟନ୍ତ ମନ କି ବାତ କହିପାରୁଛନ୍ତି। ଆଉ ଆମେ ବହୁତ ଭାଗ୍ୟବାନ ଯେ ଆମେ କଥା ଜାଣିଲୁ, କାହିଁକିନା ଆଜ୍ ଏ ଷ୍ଟୁଡେଣ୍ଟ ଆମେ ଆମର ଫ୍ୟୁଚରରେ ଯେବେ ବି ଯିବୁ, ଆମେ ଜାଣିପାରିବୁ ଯେ this is an idea. ଆମକୁ ଆଇଡ଼ିଆ ମିଳିଲା ଯେ ମନ କି ବାତ ଯେଉଁ ଆମେ ବି ଏକ୍ସପ୍ରେସ୍ କରିପାରିବୁ ରେଡ଼ିଓ ଥ୍ରୁରୁ। ଆମେ ଏଠୁ ଜାଣିଲୁ ଯେ ରେଡ଼ିଓରେ ଆମେ ବହୁତ କିଛି ପାଇପାରିବୁ। ବହୁତ ଗରିବ ଯେଉଁ ଷ୍ଟେଟ୍ସ ଅଛି, ବହୁତ ଗରିବ ରିଜନ୍ ଅଛି, ସେଠି ବି ରେଡ଼ିଓ ଚାଲୁଛି। ତ ଏଇଟା ଗୋଟେ ବହୁତ ଇନିସିଏଟିଭ୍ ଆଉ ବହୁତ ଦୂରଦୂର ଭାବନା ଆମର ପିଏମ୍ ମୋଦିଙ୍କର।
यहाँ आज मोदी जी का जो मन की बात का 100वां प्रोग्राम चल रहा है, तो उसको सुन के मुझे अपार खुशी महसूस हुई है और मैं अपने मन से इसको प्रकट नहीं कर पा रहा हूँ। और मैं मोदी जी को धन्यवाद, अपार धन्यवाद दे रहा हूँ कि भाई उनका जो भारतवर्ष जम्बूद्वीप का जो उनके मन में जो प्रोग्राम है, उसके ऊपर आगे अपने कदम बढ़ाते रहें। मेरी ये इनके प्रति शुभकामनाएं हैं।
ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କାର୍ଯ୍ୟକ୍ରମ ଥିଲା, 100ତମ ଏଇ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସହିତ ନେହେରୁ ଯୁବ କେନ୍ଦ୍ର, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍କାଉଟ ପିଲାମାନେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଏହା ଗୋଟେ ମହା ଆଡ଼ମ୍ବର ସହକାରେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପାଳନ କରାଗଲା ଏବଂ ଏତେ ଖୁସି ଅଛନ୍ତି ଛାତ୍ରଛାତ୍ରୀମାନେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସିଧାସଳଖ ଭାବରେ କିଭଳି ମନ କି ବାତ କଥା ଶୁଣିପାରିବେ, ତାହା ପ୍ରତିପତ୍ତ ହେଲା, ତାହା ପ୍ରତିଫଳିତ ହେଲା। ଏହା ଆମକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଆଜି ଖୁସି ଅଛନ୍ତି।